ଫନି ବିପନ୍ନଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ଅଭିନବ ପ୍ରୟାସ। ତାଳଚେର ବ୍ଲକ ବିହାରୀପୁର ସହିତ ରଞ୍ଜନ ବ୍ଲକ ପକ୍ଷରୁ ଏହି ପ୍ରୟାସ ଆରମ୍ଭ ହୋଇଛି। କ୍ଲବର ସଦସ୍ୟମାନେ ଏକ ଦାନ ବାକ୍ସ ଧରି ଗାଁ ଗାଁ ବୁଲି ଫନି ବିପନ୍ନଙ୍କ ପାଇଁ ସାହାଯ୍ୟ ଲୋଡ଼ୁଛନ୍ତି। ତେବେ ଆଗକୁ ମଧ୍ୟ ଏହି କାର୍ଯ୍ୟ ଜାରି ରହିବା ସହିତ ସମସ୍ତେ ମୁକ୍ତ ହସ୍ତରେ ଦାନ କଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏନେଇ କ୍ଲବର ସଦସ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଅନିଲ କୁମାର ସାମଲ।
ତାଳଚେର ବ୍ଲକ ବିହାରୀପୁର ଶହୀଦ ରଞ୍ଜନ କ୍ଲବ ପକ୍ଷରୁ ଫନି ପୀଡ଼ିତାଙ୍କ ସହାୟତା ପାଇଁ ଏକ ଅଭିନବ ପ୍ରୟାସ ଜାରି ରଖିଛନ୍ତି। ତେବେ ଏ କ୍ଲବର ସଦସ୍ୟମାନେ ଏକ ଦାନ ବାକ୍ସ ମାଧ୍ୟମରେ ଗାଁ ଗାଁ ବୁଲି ଏହି ଫନି ପୀଡ଼ିତାଙ୍କ ସହାୟତା ନିମନ୍ତେ ସାହାଯ୍ୟ ଲୋଡ଼ୁଛନ୍ତି। ତେବେ ଆପଣ ସିଧାସଳଖ ଦେଖିପାରୁଥିବେ, ଏ ଯେଉଁ କ୍ଲବର ସଦସ୍ୟ ଅଛନ୍ତି, ସିଧାସଳଖ ଭାବରେ ଗାଁକୁ ଗାଁ ବୁଲୁଛନ୍ତି ଏବଂ ଫନି ପୀଡ଼ିତାଙ୍କ ସାହାଯ୍ୟ ନିମନ୍ତେ ସାହାଯ୍ୟ ଲୋଡ଼ୁଛନ୍ତି। ତେବେ ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଏ ଯେଉଁ ଫନି ପୀଡ଼ିତାଙ୍କ ପାଇଁ ଏକ ଅଭିନବ ପ୍ରୟାସ ଜାରି ରଖାହେଇଛି, ମୂଳ ଲକ୍ଷ୍ୟ କ'ଣ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି?
ଆମର ଉଦ୍ଦେଶ୍ୟ ହେଉଛି କି ଆମର ଓଡ଼ିଶାରେ ଯେଉଁ ମହାବାତ୍ୟା ହେଲା ଫନି ଏବେ ହେଇଯାଇଛି, ସେଇଟା ଦେଖନ୍ତୁ ଆମର ପୁରୀ, କଟକ ଆଉ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଯେଉଁ କ୍ଷତି ହେଇଛି, ବର୍ତ୍ତମାନ ସୁଦ୍ଧା ଗ୍ରାମାଞ୍ଚଳ ଗୁଡ଼ିକରେ ଗଛପତ୍ର ନାହିଁ, ଘର ଖଣ୍ଡିଏ ବି ଛପର ବି ନାହିଁ, ଲୋକମାନେ ଯେଉଁ ଗରିବ ଲୋକମାନେ ତାଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ, ମୁଠେ ଖାଇବା ପାଇଁ ପିଲା ଛୁଆଙ୍କୁ ମୁହଁରେ ଦେବା ପାଇଁ ମଧ୍ୟ ନାହିଁ। ସେଥିପାଇଁ ଆମେ ଚିନ୍ତା କରି ଆମର ଯେଉଁ କ୍ଲବ, ଆମ କ୍ଲବର ଭାଇମାନେ ସବୁ ଅଛନ୍ତି, ତାଙ୍କୁ ଧରିକି ମୁଁ ଆମର ଏବେ 4-5 ଦିନ ହେଲାଣି ସେମାନଙ୍କୁ ଆମ ଆଖପାଖ ଅଞ୍ଚଳର ଯେଉଁ ଆମ କଙ୍କିଳି ପଞ୍ଚାୟତ, ଧରମପୁର ପଞ୍ଚାୟତ, ଏଇ ଆଖପାଖ ଯେଉଁ ଗ୍ରାମ ଗୁଡ଼ିକ ଆମେ ବୁଲିଛୁ, ବୁଲିନା କିଛି କିଛି ପଇସା ସେଠି କଲେକ୍ସନ୍ କଲୁ, ଲୋକମାନଙ୍କ ପହଞ୍ଚି ସେମାନଙ୍କୁ ବୁଝେଇଛୁ ଯେ ଆପଣମାନେ ଗୋଟିଏ ଟଙ୍କା ହେଲେ ମଧ୍ୟ ଆପଣମାନେ ଦାନ କରନ୍ତୁ, ଆମେ ମୁଠେ ଖାଇବା ପାଇଁ ସେମାନଙ୍କରେ ପହଞ୍ଚିବା। ଇଏ ହେଉଛି ଆମର ପ୍ରୟାସ, ମୁଠେ କେମିତି ତାଙ୍କ ପିଲା ଛୁଆଙ୍କର ପହଞ୍ଚି ପାରିବ, ସେଥିପାଇଁ ଆମେ ଏ ପ୍ରୟାସ ଜାରି ରଖିଛୁ ଆଉ ଆଗାମୀ ଦିନ ପାଇଁ ଜାରି ରହିବ।
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି କ୍ଲବର ସଦସ୍ୟ, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଏଇ କ୍ଲବର କେତେ ଜଣ ସଦସ୍ୟ ଏଇ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ପାଖାପାଖି କେତୋଟି ଗାଁ ଏମିତି ବୁଲିଲେଣି?
ପାଖାପାଖି ଆମେ 10ରୁ 15ଟି ଗାଁ ବୁଲି ସାରିଲୁଣି ଆଉ ଲୋକମାନଙ୍କର ସହଯୋଗ ଆମ ପ୍ରତି ରହିଛି। ଶହୀଦ ରଞ୍ଜନ କବାଡ଼ି ଆସୋସିଏସନ ତରଫରୁ ଏକ ଅଭିନବ ପ୍ରୟାସ, ଆଉ ସେମାନେ ବହୁ ଖରାରେ କଷ୍ଟ କରି ସେଇ ଯେଉଁ ଫନି ପୀଡ଼ିତାଙ୍କ ପାଖରେ ସାମାନ୍ୟ କିଞ୍ଚିତ ଅର୍ଥ, ଆମେ ତ ସମ୍ପୂର୍ଣ୍ଣ ଭାବରେ ଦେଇପାରିବୁନି ସେମାନଙ୍କୁ ସାହାଯ୍ୟ, ସାମାନ୍ୟ କିଞ୍ଚିତ ଅର୍ଥ ଶହୀଦ ରଞ୍ଜନ କବାଡ଼ି ଆସୋସିଏସନ ମାଧ୍ୟମରେ ତାଙ୍କୁ ପହଞ୍ଚାଇବା ଆମର ମୁଖ୍ୟ ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ଯେଉଁ ଫନି ପୀଡ଼ିତାଙ୍କ ନିକଟରେ ସାହାଯ୍ୟ ଦିଆଯିବ। ତେବେ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଏ ଯେଉଁ ସିଧାସଳଖ ଏଇ ଯେଉଁ ଅଭିନବ ପ୍ରୟାସ ଜାରି ରହିଛି, ସିଧାସଳଖ ଯେଉଁ କଲେକ୍ସନ୍ ହେବ ତାକୁ ନେଇକି ପୀଡ଼ିତାଙ୍କ ପାଖରେ ପହଞ୍ଚିବେ ନା ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦେବେ?
ହଁ ଆଜ୍ଞା, ନିଶ୍ଚିତ କିଛି କହିବି, କାରଣ ଆଜି ଏ ଓଡ଼ିଶାରେ ଏକ ଫନି ନାମରେ ପରିଚିତ ଏକ ମହାବାତ୍ୟା ପହଞ୍ଚିଛି। ତ ଓଡ଼ିଶାକୁ ବିଭିନ୍ନ ଜାଗାରେ କ୍ଷତିଗ୍ରସ୍ତ ପହଞ୍ଚିବା ଯୋଗୁଁ ଆମେ ସେଥିପାଇଁ ଆମେ ମଧ୍ୟ ଆଜି ପୀଡ଼ିତ, ଆମେ ଦୁଃଖିତ। ତେଣୁ ଆମର ଶହୀଦ ରଞ୍ଜନ କାବାଡ଼ି ଆସୋସିଏସନ୍ ଏଇ ଯେଉଁ ଆମର ପିଲାମାନେ ସବୁ ଅଛନ୍ତି, ତାଙ୍କୁ ଆମେ ଏକାଠି କରି ଆମେ ସମସ୍ତେ ତ ଏଇ ଆଖପାଖ ଗ୍ରାମରେ ଅଞ୍ଚଳରେ ପହଞ୍ଚି ପ୍ରତିଟି ଘରକୁ ଯାଇକି ମା ମାଉସୀଙ୍କଠୁ ଟଙ୍କେ, 2 ଟଙ୍କା, 5 ଟଙ୍କା ଯିଏ ଯାହା ଯାହାର ଅଛି ସେମାନେ ନିଶ୍ଚିତ ଆମକୁ ଦେଇଛନ୍ତି। ତ ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକି ଏହାକୁ ଆମେ ନିଶ୍ଚିତ ଭାବରେ ପହଞ୍ଚାଇବୁ। ତ ଆଉ ଏଇ ପ୍ରୟାସ ନିଶ୍ଚିତ ଭାବରେ ଚାଲୁ ରହିବ, ଆଗକୁ ମଧ୍ୟ ଚାଲୁ ରହିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କ୍ଲବର ସଦସ୍ୟମାନେ ମତବ୍ୟକ୍ତ କରିଥିଲେ ଯେ ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ ଏବଂ ସେମାନେ ଏହି ଯେଉଁ ଟଙ୍କାକୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ସିଧାସଳଖ ଭାବରେ ଦାନ କରିବେ। ଏବଂ କ୍ଲବ ମଧ୍ୟରୁ କ୍ଲବ ପକ୍ଷରୁ କୁହାଯାଇଛି କି ସମସ୍ତ ଲୋକମାନେ ଏ ଯେଉଁ ଫନି ପୀଡ଼ିତଙ୍କ ପାଇଁ କିଛି ନା କିଛି ମୁକ୍ତ ହସ୍ତରେ ଦାନ କରନ୍ତୁ। ତାଳଚେରରୁ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।